ଆଇପିଏଲ୍ ପୂର୍ବରୁ ବିରାଟ କୋହଲିଙ୍କ ଅନୁରୋଧ, ମୋତେ କିଙ୍ଗ କୋହଲି ବୋଲି ଡାକନ୍ତୁ ନାହିଁ, ଜଷ୍ଟ କଲ୍ ମି ବିରାଟ। ପ୍ରଶଂସକଙ୍କୁ ବିରାଟ କୋହଲିଙ୍କ ଅନୁରୋଧ। ହଁ ଆଜ୍ଞା, କିଙ୍ଗ କୋହଲି ନକହିବାକୁ ପ୍ରଶଂସକମାନଙ୍କୁ ଅନୁରୋଧ କରିଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗଲୋର ତଥା ଆରସିବିର ପୂର୍ବତନ ଅଧିନାୟକ ବିରାଟ କୋହଲି। ଗତକାଲି ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ୟୁନିବକ୍ସ ଇଭେଣ୍ଟ ସମୟରେ ସେ ଏଭଳି କିଛି କହିଛନ୍ତି। ତେବେ ସୂଚନା ଥାଉ କି ଆଉ 2 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 22 ତାରିଖରେ ଆରମ୍ଭ ହେବ 2024 ଆଇପିଏଲ୍ ମହାଲଢ଼େଇ। ଆଉ ଏହା ପୂର୍ବରୁ ଆରସିବି ଫ୍ରାଞ୍ଚାଇଜ୍ ନିଜ ନାମରେ ପରିବର୍ତ୍ତନ କରିଛି। ଫ୍ରାଞ୍ଚାଇଜ୍ ନିଜ ଦଳର ନାଁରୁ ବେଙ୍ଗଲୋର ଶବ୍ଦ ହଟାଇ ବେଙ୍ଗାଲୁରୁକୁ ସ୍ଥାନ ଦେଇଛି। ତେବେ ଗତକାଲି ଏନେଇ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ୟୁନିବକ୍ସ ଇଭେଣ୍ଟରେ ଘୋଷଣା କରାଯାଇଛି। ତେବେ ଏହି ସମୟରେ ବିରାଟଙ୍କୁ କିଙ୍ଗ କହି ସମ୍ବୋଧିତ କରିଥିଲେ ଆଙ୍କର, କିନ୍ତୁ ଏହା ବିରାଟଙ୍କୁ ପସନ୍ଦ ଆସିନଥିଲା। ଅତ୍ୟନ୍ତ ଭଦ୍ରତାର ସହ ସେ କିଙ୍ଗ ନ କହିବାକୁ ଫ୍ୟାନ୍ସମାନଙ୍କୁ ଅନୁରୋଧ କରିଥିଲେ। ସେ କହିଥିଲେ, କିଙ୍ଗ ଗୋଟେ ବିରାଟ ବଡ଼ ଶବ୍ଦ, ଏଥିପାଇଁ ସେ ଉପଯୁକ୍ତ ନୁହନ୍ତି ବୋଲି ଏହି ଅବସରରେ ସେ କହିଥିଲେ।